ସାର୍, ମୋର 596 ମାର୍କ ଅଛି, 11,169 ର୍ୟାଙ୍କ ଅଛି। ସାର୍, ଏଇଟା ତ ମୋର ଥାର୍ଡ଼ ଡ୍ରପ୍। ମୁଁ ଆଗରୁ ବହୁତ ଚେଷ୍ଟା କରିଥିଲି କରିବା ପାଇଁ, ବଟ୍ ହେଉନଥିଲା। ତ ଲାଷ୍ଟରେ ମୁଁ ସାର୍ଙ୍କ ଯୋଗୁଁ ଦେବ ଇଣ୍ଟରନ୍ୟାସନାଲରେ ଆସିକି ଯୋଗ ଦେଇଥିଲି। ଆଉ ପରିଶ୍ରମ ବାସ୍ ମୁଁ କ୍ଲାସରୁମ୍ରେ ଯେତିକି ବହୁତ ଫୋକସ୍ ସହିତ ପଢ଼େ ଆଉ ଅଳ୍ପ ପରିଶ୍ରମ କରେ, ବଟ୍ ସେତିକି ସେତିକି ହୁଏ। କାରଣ ଅଧିକ ଇଏ ହେଲେ ଯଦି ମାର୍କ ବି କମେ ତ ଡିମୋଟିଭେଟ୍ ଅଧିକ ଲାଗେ ଯେ ମୁଁ ଏତେ ପଢ଼ୁଛି, ମୋ ଦ୍ୱାରା ହେଉନି କାହିଁକି? ତ ସେଥିପାଇଁ ଯେତିକି ଚେଷ୍ଟା କରେ, ସେତିକି ଦ୍ୱାରା ହେଲେ ତ ମୋତେ ଖୁସି ଲାଗେ ଆଉ ସେତିକିରେ ମୁଁ ଆଡ଼ଜଷ୍ଟ କରିପାରେ। ଦେବ ଇଣ୍ଟରନ୍ୟାସନାଲର ସବୁଠାରୁ ବେଷ୍ଟ ଥିଙ୍ଗ ମୁଁ ପାଇଛି ଯେ ଏଠି ସବୁବେଳେ ଟିଚର ସବୁବେଳେ ଆଭେଲେବଲ୍ ଆପଣଙ୍କ ପାଇଁ, 24 ଘଣ୍ଟା କହିଲେ ବି ଚଳିବ। ଯେତେବେଳେ ଆପଣ ଚାହିଁବେ, ଯେଉଁ ଟିଚର ଚାହିଁବେ, ସେ ଟିଚର ତାଙ୍କ ଫ୍ୟାମିଲି ଟାଇମ୍ ଛାଡ଼ିକି ବି ଆପଣଙ୍କୁ ବହୁତ ଟାଇମ୍ ଦିଅନ୍ତି। ଗୋଟେ ଗୋଟେ ମିନି ମିନି କନସେପ୍ଟ ବି ସେ ଯେତେବେଳେ କହିବେ ଆପଣଙ୍କୁ, ସେତେବେଳେ ସେ ବୁଝିବାକୁ ରେଡ଼ି ଥାନ୍ତି। ମାନେ ମାର୍କ ରେଗୁଲାରଲି ଖସୁଥିଲା ମାର୍କ, ତ ଅଲଗା ଛୁଆଙ୍କୁ ଦେଖିକି ଅଲଗା କାହାର ମାର୍କ ଶୁଣିକି ତ ନିଜକୁ ଡିମୋଟିଭେଟେଡ଼ ଫିଲ୍ ହେଉଥିଲା ଯେ 3 ବର୍ଷ ହେଲାଣି ଡ୍ରପ୍ ନେଲିଣି, କିଛି ବି ଆଉ କରିନି। ତ ସେଥିପାଇଁ ମାନେ ପଢ଼ିବାକୁ ତ ଆଉ ଇଚ୍ଛା ହେଉନଥିଲା ଯେ ହେବନି ଲାଗୁଥିଲା। ତାପରେ ସାର୍ ସବୁ ବହୁତ ସପୋର୍ଟ କଲେ ଯେ ତୋ ଇଚ୍ଛା ଅନୁସାରେ ତୁ ପଢ଼, ତୁ ଯେବେ ଚାହୁଁଛୁ ପଢ଼, ଯେବେ କ୍ଲାସ୍ ଆସିବୁ ଆସ। ତ ସେଥିପାଇଁ ମୁଁ ପୁଣି ଥରେ ରିକଭରି କରିପାରିଲି ମୁଁ ସେ ଜିନିଷକୁ। ଯେ ସେଲ୍ଫ କନଫିଡେନ୍ସ ବହୁତ ଆବଶ୍ୟକ ଆପଣମାନଙ୍କ ପାଇଁ। ଯେ ଯଦି ଆପଣ ଭାବିବେ ଯେ ମୋ ଦ୍ୱାରା ହେଉନି, ତ ସେଇଟା ହେବ ହିଁ ନାହିଁ କେବେ ବି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ପଜିଟିଭଲି ରୁହନ୍ତୁ। ଆପଣ ଜାଣିଛନ୍ତି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଯେମିତି ବି ହେଲେ। ନେକ୍ସଟ ଇୟର୍ ଆପଣ ଯଦି ଡ୍ରପ୍ ନେଇଛନ୍ତି ତ ଏକ୍ଜାମ୍ ତ ଦେବାକୁ ପଡ଼ିବ। ତ ଦୁଃଖରେ କାହିଁକି ମୁଁ ସେ ଏକ୍ଜାମ୍ଟା ଦେବି? ତା ଅପେକ୍ଷା ଖୁସିରେ ଦିଏ। ଯାହା ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର କରୁଛି। ସଣ୍ଡେ ଟେଷ୍ଟ, ତାପରେ ମକ୍ ଟେଷ୍ଟ ବହୁତ ହି ହେଲ୍ପ କରିଛି, କାରଣ ସେଇଟା ସାୟଦ ଲ୍ୟାକ୍ ହେଉଥିଲା, ଯେଉଁଟା ମୋ ଏକ୍ଜାମ୍ ପ୍ରିପାରେସନ୍କୁ ବହୁତ ନେଗ୍ଲିଜିବଲ୍ କରିଦେଉଥିଲା। ତ ଯେହେତୁ ସେଇଟା ହେଲା, ତ ବହୁତ ଖୁସି ଲାଗୁଛି।
3 ବର୍ଷ 4 ବର୍ଷ ମୁଁ ହେଉଛି ନିଟ୍ ଦେଲା ପରେ ବି ମୋର ହେଉନଥିଲା। ତାପରେ ପୁଣି ଦେବକୁ ଆସିଲି ମୁଁ। ଦେବ ବାଲା ଦେବରେ ମୋତେ ହେଉଛି ଏତେ ମୋର ଫିଜିକ୍ସଟା ବହୁତ ୱିକ୍ ଥିଲା। ତ ମୋର 2025ରେ ମୋର ଦେବରେ ମୋର ଫିଜିକ୍ସରେ ଥିଲା 22। ତାପରେ ଗୋଟେ ବର୍ଷ ପୁଣି ଆଉଥରେ ସାର୍ ମୋତେ ଡାକିଲେ। ଚେୟାରମ୍ୟାନ୍ ସାର୍ ମୋତେ ଫୋନ୍ କରିକି କହିଲେ କି ମୁଁ ତ ଗିଭ୍ ଅପ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଚେୟାରମ୍ୟାନ୍ ସାର୍ ପୁରା ମୋତେ ଡାକିକି କହିଲେ କି ତୁ ଗୋଟେ ବର୍ଷ ଆଉ ଯଦି ତୁ ଇନଭେଷ୍ଟ କରୁଛୁ, ତାହେଲେ ତୁ ଭଲ ଗୋଟେ କଲେଜ ପାଇବୁ, ଡକ୍ଟର ହେଇପାରିବୁ। ତ କ'ଣ ପାଇଁ ହେଉଛି ତୁ ଗୋଟେ ବର୍ଷ ଇନଭେଷ୍ଟ କରିବୁନି? ସେଥିପାଇଁ ସେ ଚେୟାରମ୍ୟାନ୍ ସାର୍ ଡାକିଲେ। ମୋର ପୁଣି ଏଥିରେ ଫିଜିକ୍ସରେ ଏତେ ଖରାପ ହେଉଥିଲା, ତେବେ ବି ଆସି ଦେବରେ ଆସି ମୋର 126 ରହିଛି ଫିଜିକ୍ସରେ। ଆଉ ଦେବର ସାର୍, ଚେୟାରମ୍ୟାନ୍ ସାର୍, ସବୁ ଟିଚର, ମୋ ପ୍ୟାରେଣ୍ଟ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି ବଞ୍ଚିଛି ଆଜି ପର୍ଯ୍ୟନ୍ତ। ଆଉ ପରିଶ୍ରମ ତ ମୁଁ ବହୁତ କରୁଥିଲି, ଆଉ ସମସ୍ତଙ୍କର ଆଶୀର୍ବାଦ ନହେଲେ କେବେ ବି ହେଇପାରିବନି। ଆଉ ଟିଚର ମାନେ ହିଁ ପରିଶ୍ରମ କରୁଥିବେ। ଆଉ ଏତିକି କରିବା ପାଇଁ ଦରକାର ଯେ ଟିଚର ମାନେ ଯାହା କହିବେ ତାଙ୍କୁ ଆଖି ବୁଜିକି ସେଟା କାମ କରିବା ଦରକାର। ଆଉ ସମସ୍ତଙ୍କ ଯାହା କହିବେ ତାଙ୍କୁ ଆଡ଼ଭାଇସ୍ ନେଇକି ତାକୁ ନିଜେ କେମିତି ଆମେ ହେଉଛି କରିପାରିବା, ସେ କାମଟାକୁ କେମିତି କରିପାରିବା, ଆମ ଦ୍ୱାରା କେମିତି ହେଇପାରିବ ସେ କାମ, ସେଇଟା ଆମେ କରିବା ଦରକାର। ଆଉ ସମସ୍ତଙ୍କର ଆଶୀର୍ବାଦ ନହେଲେ କେବେ ବି ସେଇଟା ତୁମେ ସଫଳତା ପାଇପାରିବନି। ଆଉ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବା। ଆଉ ମୋର ଏଇଟା ଇଚ୍ଛା ଯେ ସମସ୍ତେ ଏତିକି ଜାଣନ୍ତୁ କି ଦେବରେ ଆସିଲେ ଆପଣଙ୍କ ସମସ୍ତଙ୍କୁ ହେଲ୍ପ ହେବ। ମୋର ତ ବହୁତ ଇଚ୍ଛା କି ମୁଁ ଭଲ ଗୋଟେ ଡାକ୍ତର ହୁଏ, ସମସ୍ତଙ୍କୁ ହେଲ୍ପ କରେ। ଆଉ ମୋର ଇଚ୍ଛା କି ମୋର ଯେମିତି ସମସ୍ତଙ୍କୁ ମୋର ଫ୍ୟାମିଲି ମାନଙ୍କୁ, ଯେଉଁମାନେ ବି ମୋର ନିଡ଼ରେ ଥିବେ, ସମସ୍ତଙ୍କୁ କେମିତି ହେଲ୍ପ କରିପାରିବି। ଆଉ ସମସ୍ତଙ୍କୁ କେମିତି କମ୍ ପଇସାରେ, କମ୍ ଇଏରେ ମତଲବ ସ୍ୱାସ୍ଥ୍ୟ କେମିତି ତାଙ୍କର ଭଲ ରହିବ, ତାଙ୍କୁ ତାଙ୍କ ଶିକ୍ଷା ଦେବି ଆଉ ସମସ୍ତଙ୍କୁ ହେଲ୍ପ କରିବି।
ମୁଁ ଦେବ ଇଣ୍ଟରନ୍ୟାସନାଲରେ 2 ବର୍ଷ ହେଲା ପଢ଼ୁଥିଲି। ପୂର୍ବ ବର୍ଷ 508 ଥିଲା। ସେଠି 6 ମାର୍କରେ ମୋର ହୋଇନଥିଲା। ଏଇ ବର୍ଷ ଦୁଇଥରଙ୍କ ଏକ୍ଜାମରେ ଭଲ ହୋଇଥିଲା। ପ୍ରଥମ ଥର 3 ମେରେ ଯେଉଁ ଏକ୍ଜାମ ହେଇଥିଲା, ସେଇଥର ମୋର 670 ଥିଲା। ତାପର ଏକ୍ଜାମରେ ଆମେ ମାସେ ଏଇଠି ଭଲସେ ପ୍ରିପେୟାର କରିଥିଲୁ। ତାପରେ ଆମର ରେଜଲ୍ଟ ଭଲ ହେଇଥିଲା, ପ୍ରାୟ ସବୁ ଛୁଆଙ୍କର ଭଲ ହେଇଥିଲା। ତା ଭିତରୁ ମୋର 637 ଥିଲା। ବାକି ଆମ ପ୍ରିପାରେସନ୍ ଏଇ ସ୍କୁଲରେ ଭଲ ଥିଲା ସବୁକିଛି। ଯାହାକୁ ବି ପଚାରିବେ, ଏ ସବୁ ଛୁଆଙ୍କର, ଖାଲି ମୋର ଏକା ନୁହେଁ ଯେ ସବୁ ଛୁଆଙ୍କର, ଏଠି ପ୍ରତ୍ୟେକ ଛୁଆଙ୍କର କିଛି ବି ଅସୁବିଧା ହେଇନଥିଲା। ପଢ଼ା ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ କିଛି ବି କେଉଁଟାରେ ବି ଅସୁବିଧା ନଥିଲା। ରାତିରେ ଏମିତିରେ ବି ଆମର ଏସି ବି ପୁରା ରାତି ସାରା ହିଁ ଚାଲେ। ବେଳେବେଳେ ମାସେ ଖରା ଦିନିଆ ଆମେ ରହିଥିଲୁ ରିନିଟ୍ ପାଇଁ, ସେ ମାସଟା ତ ପୁରା ଆମର ଏସି ରାତିରେ ଶୋଇଲା ବେଳେ ସବୁବେଳେ ଚାଲେ। ଶୋଇବା ଠାରୁ ଆରମ୍ଭ କରି ପଢ଼ିବା ପର୍ଯ୍ୟନ୍ତ କିଛି ବି ଆମର ଏଠି ଅସୁବିଧା ହେଇନଥିଲା। ବାକି ଯାହା ତ ଆପଣ ଦେଖୁଛନ୍ତି ଫଳାଫଳ, ଦେବ ଇଣ୍ଟରନ୍ୟାସନାଲ ଭଲ ହିଁ ହୋଇଛି ଯାଜପୁରରେ। ନିଶ୍ଚିତ ଦେବ ଇଣ୍ଟରନ୍ୟାସନାଲ ତାର ଟାଇମ୍ ସିଡ୍ୟୁଲ୍, ତାର ଟିଚର୍ସ, ଷ୍ଟାଫ୍ ସମସ୍ତଙ୍କ ପରିଶ୍ରମ ହିଁ ମୋତେ। ଆଜ୍ଞା, ବାପା ମାଆଙ୍କ ବିଷୟରେ, ବାପା ମା ତ ପରିଶ୍ରମୀ ଅଧିକା ଅଛନ୍ତି। ସିଏ ତ 35 ବର୍ଷ ହେଲା ରହିଲେଣି ବାହାରେ। ମୋରି ପାଇଁ, ମୋ ପଢ଼ିବା ପାଇଁ ଖର୍ଚ୍ଚ ଆଉ ଯଥାର୍ଥ ମୋ ପଢ଼ିବା ପାଇଁ ଅଧିକା ଖର୍ଚ୍ଚ ହୋଇଥିବାରୁ ସେ ବାହାରେ ରହି ପରିଶ୍ରମ କରୁଛନ୍ତି। ମୋ ବାପା ଜଣେ ପାୱାର ଲୁମ୍ ଯେଉଁ ଚଲାନ୍ତି, ମେକାନିକ୍ ସିଏ ଅଛନ୍ତି। ଆଉ ମା ତ ହାଉସ୍ ୱାଇଫ୍ ଅଛନ୍ତି। ସିଏ ବାହାରେ ହିଁ ରୁହନ୍ତି ସବୁବେଳେ। ଆମ ଘର ପରିବାର ତ ସବୁବେଳେ ବାହାରେ ହିଁ ରୁହନ୍ତି। ସେଥିପାଇଁ ମୁଁ ବାହାରେ ହିଁ ଥିଲି। ମୁଁ ଆଜି ଦେବ ଇଣ୍ଟରନ୍ୟାସନାଲ ଡାକିବା ଦ୍ୱାରା ମୁଁ ଆସିଛି ଆଜି। ଆଉ ମୋ ସ୍କୁଲ ପାଇଁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ମୁଁ ଯେତେବେଳେ ବି ମୋ ସ୍କୁଲ ପାଇଁ ମୋତେ ଦରକାର, ମୋ ସ୍କୁଲ ଯେତେବେଳେ ବି ମୋତେ ଡାକିବ, ମୁଁ ସେତେବେଳେ ଆସିପାରିବି, କାରଣ ଏଇ ସ୍କୁଲ ହିଁ ମୋତେ ସଫଳତା ଆଜି ଦେଇଛି।
Last year for the NEET also, I started with the same sentence. I would like to repeat the same one. Work hard in silence, let the success make the noise. I'm very, very happy for my students, around 30 students who have qualified for the NEET, among 60 students who were there in the school. And this is the hard work of the students and the teachers. What actually happens is many students are hardworking. What happens is Dev International School is the teachers are here with the consistent help. They have a complete planning for the students, how to move about from the starting till the end of the NEET. Re-NEET was there. Many students were emotionally down, but the way the teachers and our chairman sir handled the students and they have make a comeback is really, really incredible. What the other time the girl was speaking about, that the teachers here are completely 24 hours available for the students. We have the in-house teachers who are there anytime the students have the doubt, they are there to clear it, to solve it. That is the reason. This is the reason behind the success of our students, which will be more and more in number, many milestones for Dev International School to come forward to. And the complete credit goes to the chairman of our school, Mr. Buddhadev Raut, who has a very well planned for all the teachers. He guides them, he supports them, and we are very, very happy for everyone. Thank you. Let us make many more to come. Cheers to Dev International School. Thank you.
ରିନିଟ୍ ହେଇଥିଲା। ଫାଷ୍ଟ ନିଟ୍ରେ ବି ପିଲା ଭଲ କରିଥିଲେ। ତାପରେ ପିଲାମାନେ ଟିକେ ଡିପ୍ରେସନ୍ ହେଇଯାଇଥିଲେ। ଗୋଟେ ମାସ ପରେ ପରୀକ୍ଷା, ସେମାନେ ଘରେ ରହିଥିଲେ, ପଢ଼ୁନଥିଲେ, ସେମାନେ ଟିକେ ଡିପ୍ରେସନ୍ ଥିଲେ। ତାପରେ ସମସ୍ତଙ୍କୁ ରିନିଟ୍ ହେବା ଯେତେବେଳେ ଆମେ ଶୁଣିଲୁ, ସମସ୍ତଙ୍କୁ ଫେର ଆଉଥରେ ଡାକିଲୁ। ଡାକିକି ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ଆମେ ମାସେ କାଳ ତାଙ୍କୁ ପ୍ରାକ୍ଟିସ୍ କରେଇଛୁ, ପ୍ରାକ୍ଟିସ୍ କରେଇଲୁ। ଟିଚର୍ ମାନେ ତାଙ୍କର ଯାହା ଯାହା କନସେପ୍ଟ ଅଛି, ଯାହା ବି ଯାହା ଡାଉଟ୍ ଅଛି, ତାକୁ କ୍ଲିୟର କରେଇଲେ। ତା ସହିତ ଅଲ୍ ଇଣ୍ଡିଆ ସିରିଜ୍ ସବୁ ଆମେ ପ୍ରାକ୍ଟିସ୍ କରେଇଲୁ, ଯାହାର ପରିଣତି ଆଜି ପିଲାମାନେ ଏତେ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି 5ଟା ପିଲା ଆମର ଏ ବର୍ଷ ଏମ୍ସ କ୍ୱାଲିଫାଇ କରିଛନ୍ତି ଆଉ 30 ପାଖାପାଖି ପିଲା ଆମର ଏମବିବିଏସ୍ରେ ଯାଉଛନ୍ତି 60 ପିଲାରୁ। ତ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଆଉ ତାଙ୍କର କଠିନ ପରିଶ୍ରମ, ସେମାନେ ମୁଁ ଦେଖୁଛି ତାଙ୍କୁ ଯେଉଁ ଟାଇପ୍ର ସେମାନେ ପରିଶ୍ରମ କରୁଛନ୍ତି, ଯେଉଁଟା ପାଇଁ ଆଜି ରେଜଲ୍ଟ ଆସିଛି। ତା ଛଡ଼ା ବି ଆମର ଟିଚର୍ସ ମାନେ, ଷ୍ଟାଫ୍ ମାନେ, ସେମାନେ କଣ୍ଟିନ୍ୟୁଅସଲି ତାଙ୍କ ପଛରେ ଲାଗିକି ଥାଆନ୍ତି। ଯେତେବେଳେ ବି ରାତି 10ଟା, 11ଟା, 12ଟାରେ ବି ତାଙ୍କର କିଛି ଡାଉଟ୍ ଅଛି ତ ସେମାନେ ସେଠି ବସିଥାନ୍ତି, ତାଙ୍କ ଡାଉଟ୍ କ୍ଲିୟର କରନ୍ତି। ଯେତେବେଳେ ଯାହା ଡାଉଟ୍ ଅଛି, ଯାହା ବି କନସେପ୍ଟ ପ୍ରୋବ୍ଲେମ୍ ଅଛି, କାହାକୁ ଅଧିକ ଡିପିପି ଦରକାର, କାହାକୁ କାହାକୁ ସେଲ୍ଫ ଷ୍ଟଡି ପାଇଁ ଟିକେ ଛାଡ଼ିବା ଦରକାର। ସବୁ ପିଲା ଇଣ୍ଡିଭିଜୁଆଲ ଡିଫରେଣ୍ଟ ଥାଆନ୍ତି ଆଉ ପିଲାଙ୍କର କେଉଁ ଟାଇପ୍ର କାହାର ଅସୁବିଧା ଅଛି ତାକୁ ଆମେ ଦେଖୁ, ତାକୁ ବୁଝୁ। କି ରେଜଲ୍ଟ ପରୀକ୍ଷା ପରେ ରେଜଲ୍ଟ ଯଦି ଟିକେ ଭଲ ନ କରିପାରିଲା, ତାଙ୍କ ସହିତ କାଉନସିଲିଂ, କ'ଣ ପାଇଁ ଭଲ ହେଲାନି, କ'ଣ ଅସୁବିଧା ହେଲା, ତ ସେଇ ହିସାବରେ ତାକୁ ଆମେ ତାଙ୍କୁ ଟିକେ ହେଲ୍ପ କରୁ, ଯେଉଁଟାର ପରିଣତି ଆଜି ଆମ ପିଲାମାନେ ଭଲ କରୁଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ରେଜଲ୍ଟ ଭଲ କରୁଛନ୍ତି। ଆଉ ଏଥିରେ ୱିଦାଉଟ୍ ଏଫର୍ଟ, ୱିଦାଉଟ୍ ପରିଶ୍ରମରେ କିଛି ହେଇପାରିନଥାନ୍ତା। ପିଲାଙ୍କର, ଟିଚର, ଷ୍ଟାଫଙ୍କର ସମସ୍ତଙ୍କୁ ଧନ୍ୟବାଦ। ଏସବୁ ଜିନିଷ କରି ଆଜି ରେଜଲ୍ଟ ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ପିଲା ରେଜଲ୍ଟ କରିଛନ୍ତି। ସୋ ଆମର 60 ପିଲାରୁ 30 ପିଲା ପାଖାପାଖି MBBSରେ କ୍ୱାଲିଫାଇ କରୁଛନ୍ତି। ଶୁଭେଚ୍ଛା ରଖିବି, ସେ ତାଙ୍କ ଜୀବନରେ ଆହୁରି ଅଧିକ ଉନ୍ନତି କରନ୍ତୁ, ସାଧାରଣ ଲୋକଙ୍କ ପାଇଁ କିଛି କରନ୍ତୁ, ସୋସାଇଟି ପାଇଁ କିଛି କରନ୍ତୁ। ସେଇଟା ମୋର ମାନେ ତାଙ୍କ ପାଇଁ ବାର୍ତ୍ତା ରହିବ। ଆଉ ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କର ନେକ୍ସଟ ଲାଇଫ୍ ବହୁତ ଖୁସିରେ ଯାଉ। Thank you. ପଢ଼ିବାକୁ ଚାହିଁବେ, ମୋର ବାର୍ତ୍ତା ଏଇଆ ରହିବ କି ସେମାନେ କଣ୍ଟିନ୍ୟୁଅସଲି ମାନେ ଯେଉଁ ଜର୍ଣ୍ଣି, ଯେଉଁ 8 ମନ୍ଥ, 9 ମନ୍ଥ, ଏବେ ଯେଉଁ 9 ମନ୍ଥ ଅଛି, ସବୁ କିଛି ଭୁଲିକି ଖାଲି ବହି ସହିତ ଲାଗି ରହିବାକୁ ପଡ଼ିବ। ଯେଉଁ ଟାଇପ୍ର ଟିଚର ଯେମିତି ତାଙ୍କୁ ଆଡ଼ଭାଇସ୍ ଦେବେ, ସେଇ ଟାଇପ୍ର ପଢ଼ିବା ଦରକାର। ଅନ୍ୟ ଜିନିଷରୁ ସବୁ ଛାଡ଼ିକି ଓନ୍ଲି ବହି ସହିତ ଲାଗି ରହିବାକୁ ପଡ଼ିବ। ବହି ପଢ଼ିବା, ପ୍ରାକ୍ଟିସ୍ କରିବା, ଏଥିରେ ରହିଲେ ହିଁ ସେମାନେ ସକ୍ସେସ୍ ହେବ।
ଯେତେବେଳେ ଏଠି ଆମେ 10th result ଦେଉଛୁ, 12th ଭାରି 90% ପିଲା, 60% ପିଲା 90% ଏବଭ୍। ତ ଆମକୁ ଆକ୍ଚୁଆଲି ଆମର ଭୋକ ସେତିକିରେ ସରିଗଲାନି। ମୁଁ ଭାବିଲି ଏଇ ମାଟିରେ, ଯେହେତୁ ଏଇଟା ଆମର ଜନ୍ମସ୍ଥାନ, ଆମେ ଏଇ ମାଟିରୁ ଡାକ୍ତର ବି ଦେବୁ, IITians ବି ଦେବୁ, NITians ଦେବୁ, ନାଇଜର ଦେବୁ, ଆଇଜର ଦେବୁ। ଆଉ ବର୍ତ୍ତମାନ ସୁଦ୍ଧା ଅନେକ ପିଲା ଏଇଠୁ ଡାକ୍ତର ହେଇସାରିଛନ୍ତି, IITians ବି ସରିଯାଇଛନ୍ତି, NITians ବି ହେଇଯାଇଛନ୍ତି, ଆଉ ସାଇଣ୍ଟିଷ୍ଟ ବି ଅନେକ ପିଲା ହେଇସାରିଛନ୍ତି। ତେଣୁ ଆମେ ସୌଭାଗ୍ୟ ମାନୁଛୁ, ଏଇଟା ଟିମ୍ ୱାର୍କ ଆମର। ଷ୍ଟାର୍ଟିଂ ଫ୍ରମ୍ ମୋର ସିକ୍ୟୁରିଟି ନେଇକି, ପିଅନଠୁ ନେଇକି ପ୍ରିନ୍ସିପାଲ, ସିକ୍ୟୁରିଟି, ସେକ୍ରେଟାରୀ ସମସ୍ତେ ଲାଗିଛନ୍ତି। ଆଜି ଧର ଆଜି ଆପଣମାନେ ଏତେ ମାନେ 30-40 ଜଣ ମେମ୍ବର ଅଛନ୍ତି ଏଠି ମିଡ଼ିଆ, କେବଳ ଗୋଟେ ଆଚିଭମେଣ୍ଟ ଆଜ୍ ଏ ସ୍କୁଲ। ଆମେ ଗୋଟେ ସ୍କୁଲ, ଆମର 4000 ପିଲା, 4000 ପିଲା ସହିତ କେବଳ 60ଟା ପିଲା ପାଇଁ ଡାକ୍ତରୀ ପାଇଁ ଆମେ ଚେଷ୍ଟା କଲୁ। 60ରୁ 30ଟା ପିଲା କ୍ରାକ୍ କଲେ। ସେଟା ବୋଧେ 50% ପିଲା, ବହୁତ ହି ବିରଳ ରେକର୍ଡ଼। ଆପଣ ମାର୍କେଟରେ ଅନେକ ପ୍ରକାରର ଯେଉଁ ଟପ୍ ଲେଭେଲର କୋଚିଂ ସେଣ୍ଟର ଅଛନ୍ତି, ତାଙ୍କର ଲକ୍ଷ ଲକ୍ଷ ପିଲା ପଢ଼ନ୍ତି ସେଠି। ତାଙ୍କ ପରସେଣ୍ଟେଜ ଦେଖିଲେ ମୋର ବହୁତ ଉପରେ। ଆଉ ସବୁଠୁ ଭଲ ଜିନିଷ, ଏଇ ପଛଆଡ଼େ ପିଲା ବସିଛନ୍ତି, ନେକ୍ସଟ ଇୟର ଏଇ ଭିତରୁ ବି କିଛି ପିଲା ଥିବେ, ଆପଣମାନେ ତାଙ୍କର ବାଇଟ୍ ନେବେ। ସେଇଥିପାଇଁ ପିଲାକୁ ଇନ୍ସପିରେସନ୍ ବୋଲି ଡାକାଯାଇଛି ତାଙ୍କୁ। ତେଣୁକରି ଏଟା ଟିମ୍ ୱାର୍କ ଗୋଟେ, ମୋ ପିଲାମାନେ ସମସ୍ତେ ଲାଗିଛନ୍ତି। ମାର୍କେଟିଂ ଟିମ୍ ଆରମ୍ଭ କରନ୍ତୁ, ଟିଚର ସମସ୍ତେ, ଯେହେତୁ ଗୋଟେ ଟିମ୍ ତାଙ୍କ ପାଇଁ ଆମର ଅଲଗା ବିଲ୍ଡିଂ ଦେଇଦେଇଛୁ, ଗୋଟେ ଟିମ୍ ଟିଚର୍ସ ଲାଗିଛନ୍ତି କୋଟାରୁ ଆସିକିରି କି ଆମେ ରେଜଲ୍ଟ ଦେବୁ। ଡେଫିନେଟଲି ପିଲାମାନଙ୍କର ରୋଲ୍ ହେଉଛି 70%, ତାଙ୍କର କଣ୍ଟ୍ରିବ୍ୟୁସନ୍ 70, ଟିଚର୍ସର କଣ୍ଟ୍ରିବ୍ୟୁସନ୍ 30%। ପିଲା ଚାହିଁଲେ ଡାକ୍ତର ହେବ, ପିଲା ଯଦି ନ ଚାହିଁବ, ସେ ଯେତେ ଏକ୍ସପର୍ଟ ଟିଚର ଦେଲେ ବି କିଛି ହେଇପାରିବନି। ସେ ଯେଉଁ ଆମେ ପିଲାକୁ ମୋଟିଭେଟ୍ କରୁ ସକାଳ ସନ୍ଧ୍ୟା, ତୁମେ ଗୋଟେ ଆଗେ ଟ୍ରାକ୍ରେ ପଡ଼ିଯାଅ, ଡାକ୍ତର ଚାହିଁଲେ ହେବ। ଡାକ୍ତର ଭେରି ଇଜି ଆଉ ବହୁତ ଟଫ୍ ବି, ତେଣୁ ଟ୍ରାକ୍ରେ ପଡ଼ିବା ଦରକାର।